ସମସ୍ତେ ହୋଇଯାଆନ୍ତୁ ସାବଧାନ। ସମାଜରେ ଲୋକଙ୍କ ବିଶ୍ୱାସକୁ ନେଇ ଠକୁଛନ୍ତି ଭଣ୍ଡ ତାନ୍ତ୍ରିକ। ବିଫଳ ପ୍ରେମ, ଆର୍ଥିକ ସମସ୍ୟାକୁ କରିଛନ୍ତି ଟାର୍ଗେଟ। ଭଣ୍ଡ ତାନ୍ତ୍ରିକ ସହରର ଏକାଧିକ ସ୍ଥାନରେ ଖୋଲିଲେଣି ଅଫିସ। ଏହା ସହିତ ସୋସିଆଲ ମିଡିଆରେ ଦେଉଛନ୍ତି ବିଜ୍ଞାପନ। ରିଷ୍ଟ ଖଣ୍ଡନ ପାଇଁ ପୂଜା ନାଁରେ 15ରୁ 20 ହଜାର ଟଙ୍କା ନେଉଛନ୍ତି ଅଗ୍ରିମ। ଲୋକଲଜ୍ଜା ଭୟରେ ଥାନାକୁ ଯାଉନାହାନ୍ତି ଲୋକେ। ପ୍ରେମରେ ବିଫଳ ଯୁବକ ଓ ଯୁବତୀ ହେଉଛନ୍ତି ସର୍ବାଧିକ ଶିକାର। ଫେକ୍ ଭିଡ଼ିଓ ପଠାଇ ବିଶ୍ୱାସ ଜମାଉଛନ୍ତି। ମହିଳାମାନେ ହେଉଛନ୍ତି ଭଣ୍ଡ ତାନ୍ତ୍ରିକଙ୍କ ଦ୍ୱାରା ଯୌନ ଶିକାର। ରୋଗ ଭଲ କରିବା ବାହାନାରେ କରୁଛନ୍ତି ଠକେଇ। ପୁଲିସ ଜାଣିଲେ ବି ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। କାରଣ ସେମାନଙ୍କ ବିରୋଧରେ ନା କେହି ଥାନାରେ ଅଭିଯୋଗ କରୁଛନ୍ତି, ନା ତାଙ୍କ ବିରୋଧରେ କିଛି ପ୍ରମାଣ ରହୁଛି। Bureau report, Jagrata 24 news.